ସାଙ୍ଗମାନେ, ଏବେ ତ ଆମର ରିପୋର୍ଟ ଆସିଯାଇଛି। ଆଉ ବୁଲୁ ବାବା, ଜୟ ଜଗନ୍ନାଥ, ସମସ୍ତଙ୍କର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ତ ଟିକେ କେମିତି ଅଛୁ ଟିକେ ଆପଣମାନଙ୍କୁ ଦେଖ, ଭିଡ଼ିଓ ସେୟାର କରୁଛୁ, ଟିକେ ସୁଖ ଟିକେ ଦୁଃଖ। ଆପଣମାନେ ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ଆରମ୍ଭରୁ ହିଁ କହୁଛି। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଟିକେ ଖାଇବାକୁ, ଟିକେ ରହିବାକୁ, ଟିକେ ପିନ୍ଧିବାକୁ, ବାସ୍ ସେତିକି କେବେ ଅଭାବ ନ କରନ୍ତୁ ଭଗବାନ। ଆଉ ସେତିକି ଟିକେ ଭଗବାନ ଦେଉଥାନ୍ତୁ, ଆଉ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନ ତ ଯେତେ ଯେ ଆଜିକାଲି ଯେ ଧର୍ମ କଲା ତା ପଛରେ ଟିକେ ତାକୁ ଟିକେ ଅଧିକା କଷ୍ଟ ଦିଅନ୍ତି, କିନ୍ତୁ ହଁ, କଷ୍ଟ ଦେଲେ ମଧ୍ୟ ତାକୁ ଭଲରେ ରଖନ୍ତି। ଆଉ ଧର୍ମର ଜୟ ଆଉ ଅଧର୍ମର କ୍ଷୟ ହେଇଛି ହେବ। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନଙ୍କ ଆଶାରେ ଆମେ, ଭଗବାନଙ୍କ ଦ୍ୱାରା ହିଁ ଆମ ନିଶ୍ୱାସ, ଭଗବାନଙ୍କ ଦ୍ୱାରା ହିଁ ଗଛରେ ପତ୍ର ପବନ, ଗଛରେ ପତ୍ର ହଲୁଛି। ତ ସବୁକିଛି ଭଗବାନଙ୍କ ଉପରେ ଆମେ ସବୁ। ତଥାପି ଟିକେ ସୁଖ ଦୁଃଖରେ ଅଛି, ଚାହିଁଲେ ବି ଅଫିସକୁ ଯାଇପାରୁନି, ସେଥିପାଇଁ ବୋଲି ତ ସମସ୍ତେ ମୋତେ କହିବା ଦ୍ୱାରା ମୁଁ ୟୁଟ୍ୟୁବକୁ ଆପଣେଇଛି। ଆପଣମାନେ ବି ଯଦି ଚାହିଁବେ ୟୁଟ୍ୟୁବକୁ ଆପଣାନ୍ତୁ। ତ କିଛି ତ କଷ୍ଟ କରୁଛୁ, ସକ୍ସେସ୍ କେବେ ଆସିବ ଜଣା ନାହିଁ, କର୍ମ କରିଚାଲିଛୁ। ତ ଆପଣମାନେ ବି ପ୍ଲିଜ୍ ଜଣେ ମେମ୍ବର ହୁଅନ୍ତୁ ଆଉ ଜଣେ ଜଏନ୍ ହୁଅନ୍ତୁ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆମ ପାଇଁ ବହୁତ କିଛି, କାହିଁକିନା ଆପଣମାନେ ହିଁ ଆମ ପରିବାର ଆଉ ଭଗବାନ ଆମର ପରିବାର। ଆପଣମାନଙ୍କର ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ସବୁବେଳେ ଭଲ ରୁହନ୍ତୁ। ଚାଲନ୍ତୁ, ଏବେ ଟିକେ ଭାତ ହେଇଗଲାଣି, ଟିକେ ଡାଲି ହେଇଗଲାଣି, ଟିକେ ଭାବିଛୁ କୁଆଡ଼େ ଯିବୁ ବୋଲି। ଆପଣମାନେ ଦେଖନ୍ତୁ, ଜାଣିଛନ୍ତି ମୋ ଦେହ ଖରାପ ହେଉଛି। ଆପଣମାନେ ଖାଲି ଜଏନ୍ କରନ୍ତୁ, ଦେଖନ୍ତୁ, ପୁରା ବ୍ଲଗ୍କୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଟିକେ ସୁଖ ଟିକେ ଦୁଃଖ ଭିତରେ ବି ଆପଣମାନଙ୍କୁ ସେୟାର କରୁଛି। ମୋ ବୁଲୁ ମାମାକୁ ଟିକେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ପୂଜା କାମ କରିବାକୁ। ଦୀପ ତ କାଲିଠାରୁ ଜଳୁଛି, କିନ୍ତୁ ପୂଜା କାମ ଟିକେ କରିଦେବା, ତାପରେ ଦେଖିବା। ଆମେ ବାହାରୁଛୁ, ଯଦି ହେବ ଯିବୁ। ଆପଣମାନେ ଟିକେ ଜଏନ୍ ହେଇକିରି ରୁହନ୍ତୁ। ମୋ ଦୀପ ତ କାଲିଠୁ ଜଳୁଛି, ଦେଖୁଛନ୍ତି ଦୀପ ଜଳୁଛି। ଆଉ ବୁଲୁ ବାବା ଟିକେ ସଜେଇ ଦେଉ, ଠାକୁରଙ୍କୁ ସଜ ସଜ କରିଦେଉଛନ୍ତି କି ମୁଁ ପୂଜା କାମ କରିବି ବୋଲି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ପୂଜା କାମ କରିଦେବା ଆଉ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ସପୋର୍ଟ କରିବେ। ଏ ତ ଜୀବନ ସୁଖ ଆଉ ଦୁଃଖ। ତ ଚାଲନ୍ତୁ ଯିବା। ଗୁଲୁର କାରନାମା ଟିକେ ଦେଖନ୍ତୁ, କ'ଣ କ'ଣ କଲାଣି ଗୁଡ଼ା ସବୁ କାଢ଼ିକିରି। ଆଉ ଟିକେ ପାଣି ଫୁଟା ବସିଛି ଏଥିରେ, ଡାଲି ହେଇଗଲାଣି, ତରକାରୀ କିଛି ହେଇନି। କ'ଣ ହେବ? ଆଜି ବୁଧବାର ଅଛି, ବହୁତ ଦିନ ହେଲା କିଛି ଆଣା ହେଇନି ଘରକୁ ଆମିଷ, ପରିବା ବି କିଛି ନାହିଁ। ଭାତ ହେଇଗଲାଣି। ତ କ'ଣ ଆଣା ହେବ ଘରକୁ କେଜାଣି, ଜଣା ନାହିଁ କ'ଣ ଆଣା ହେବ। ବହୁତ ଦିନ ହେଲା ତ ଘରକୁ ବି ଆମିଷ ଆସିନି, ଆଉ ଜାଣିଛନ୍ତି ତ କ'ଣ ଆଣିବେ ଗୁଲୁ ବାବା ମୁଁ ଜାଣିନି, କିନ୍ତୁ ମେଡ଼ିକାଲ ଟିକେ ଯିବା ପାଇଁ ବି ଭାବୁଛୁ। ତ ସେଥିପାଇଁ ଖାଲି ଭାତ ଡାଲି ହେଇଯାଇଛି, ଆଉ ବାକି କାମ ଆପଣମାନେ ପଛରେ ଦେଖିବେ। ତା ଭିତରେ ମୁଁ ପୂଜା କାମ କରୁଛି। ଗୁଲୁ ବାବା ଗୁଲୁ ଗାଧଉଛନ୍ତି, ସେଥିରେ ଟିକେ ଖାଇଛି ଗୁଲୁ, ଆଉ ଟିକେ ଗାଧେଇ ସାରିଲାଣି। ତା ଭିତରେ ମୋର ପୂଜା କାମ ବି ସରିଗଲାଣି, ଆଉ କାଲି ଆଳତିଟା ବାକି ଅଛି। ମାଆଙ୍କ ଦୟାରୁ କେମିତି ସବୁ ରିପୋର୍ଟ ଭଲ ଥାଉ, ଯେମିତି କିଛି ନ ହେଇଥାଉ। ମା ମଙ୍ଗଳା ଏତିକି ଗୁହାରି କରିବୁଲୁ ମା, ଯେମିତି ସବୁ ଠିକ୍ ଠାକ୍ ଥିବ। ମା ମଙ୍ଗଳା, ତୁ ଖାଲି ଏତିକି ଦୟା କରିବୁଲୁ ମା। ମୁଁ କ'ଣ କରିବି ଆଉ? ଏତେ ମେଡ଼ିସିନ ଖାଇଲିଣି, କ'ଣ କରିବି ମା? ତୋ ଦୟାରୁ ହିଁ ସବୁ ଠିକ୍ ଠାକ୍ ଥାଉ ମା, ତୁ ରକ୍ଷା କରିବୁଲୁ ମା। ତୋ ବିନା କିଏ ନାଇଁ ମା। ତୋତେ ଏତିକି ଡାକୁଛି, ଗୁହାରି କରୁଛି, ତୁ ନିଶ୍ଚୟ ରକ୍ଷା କରିବୁ, ସାହା ହବୁ, ଆଉ କିଛି ଯେମିତି ହେଇନଥିବ ମା, ଏତିକି ଗୁହାରି କରିବୁଲୁ ମା। ବହୁତ ଡରି ଯାଉଛି, ବହୁତ କଷ୍ଟ ପାଇଛି ଯେ ବହୁତ ଡରିଛି। ମା ମଙ୍ଗଳା, ତୋ ପାଖରେ ଭରସା ଅଛି ମା, ସେମିତି କିଛି ହେଇନଥିବ, ଯେମିତି ସବୁ ଠିକ୍ ଥିବ ମଙ୍ଗଳା ମା। ଆଉ କ'ଣ କରିବି? ଯାହା ଯାହା ଭୋଗିବାକୁ ଅଛି ଭୋଗି ସାରିଲିଣି, ଆଉ କ'ଣ, ଆଉ କେତେ କଷ୍ଟ ପାଇବି ମା? ତୁ ଆଉ କେତେ ପରୀକ୍ଷା ଦେବୁଲୋ ମା? ଚାଲ। ତ ସାଙ୍ଗମାନେ, ପୂଜା କାମ ଖାଲି ଆଳତି ବାକି ଅଛି, ପୂଜା କାମ ଯିବେ କରିବା, ତାପରେ ଯିବାକୁ ବାହାରୁଛୁ ମେଡ଼ିକାଲକୁ ଟିକେ ଦେଖିବା। ତ ଛାତି ପେନ୍ ହେଉଛି, ଏବେ ଟିକେ ଭଲ ଲାଗୁଛି, ହେଲେ ମଧ୍ୟ ମାନେ ଯେତେବେଳେ ମେଡ଼ିକାଲ ଯିବାକୁ ବାହାରୁ ସେତେବେଳେ ଭଲ ଲାଗୁଛି, ଆଉ ଯେତେବେଳେ ପୁଣି ରହିଯାଉଛି ତାପରେ ପେନ୍ ହେଉଛି। ତ ସେଥିପାଇଁ ବୋଲି ଯାଇକି ଟିକେ ଦେଖିକି ଆସିଲେ ଭଲ ଲାଗିବ। ମାଆଙ୍କ ଦୟାରୁ ସବୁ ଠିକ୍ ଥାଉ। ଆଉ ଆଗ ଥର ତ ବି କାଟିଥିଲି, ରିପୋର୍ଟ ନର୍ମାଲ୍ ଆସିଲା। ଟିକେ ଗ୍ୟାସ୍ ବାହାରିଥିଲା, ଏବେ ଜଣା ନାହିଁ, ସେଇ ଟିକେ ଗ୍ୟାସ୍ ହିଁ ବାହାରୁ, ଗରମ ଗ୍ୟାସ୍ ବାହାରିଲେ ବାହାରୁଛି ନା ଆଉ କିଛି ନ ଡରି ଯାଇଛି, ବହୁତ କଷ୍ଟ ପାଇଛି। ତ ସେଥିପାଇଁ ମାଆଙ୍କ ଦୟାରୁ ସବୁ ଠିକ୍ ଥାଉ, ଆପଣମାନଙ୍କ ବ୍ଲେସ୍ ଥାଉ। ତ ଚାଲନ୍ତୁ ଯିବା, ଟିକେ ପୂଜା କାମ ଆଳତି କରିଦେବି ଆଉ ଜଲ୍ଦି ଯିବା। ଗୁଲୁ ମାମା ତ ସେପଟେ କାମ କଲାଣି ତାର କାମ। ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ। ଆମ ମା ମଙ୍ଗଳା ଅଛି, ତା ଭରସାରେ ହିଁ ଆମେ ଅଛୁ। ତ ଚାଲନ୍ତୁ, ତଥାପି ହସୁଛି, ମୋ ପୁଅ ପାଇଁ ହସୁଛି, ତ ହସିବି ସେମିତି। ଆଉ ସେତିକି ସାହସ ରଖିଛି, ଭଗବାନ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ମୁଁ ଯେମିତି ମୋ ପିଲାକୁ ମଣିଷ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଆଳତି ବି ସରିଯାଇଛି, ଆଉ ମାଆଙ୍କ ପାଖରେ ତ ସବୁ କିଛି ଛାଡ଼ି ଦେଇଛି। କିଏ ଅଛି ଜୀବନରେ? କିଛି ନାହିଁ। ଯେଉଁମାନଙ୍କୁ ନିଜର ଭାବିଲି, ଯେଉଁମାନଙ୍କୁ ଅତି ଆପଣାର ଭାବିଲି, ସେମାନେ ମୋତେ ଗୋଇଠା ମାରିଲେ, କଷ୍ଟ ଦେଲେ। କିନ୍ତୁ ମୋର ପରିବାର ବୋଲି ଏଇଠି ଦୋଷ ଥିଲେ କ୍ଷମା କରୁ ମା, ସବୁ ଠିକ୍ କରିଦେଇଥିବୁ, ଯେମିତି ସବୁବେଳେ ଭଲରେ ରଖେ ନିଶ୍ଚୟ ମୋତେ। ତ ମାଆଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ, ସବୁ ରିପୋର୍ଟ ନର୍ମାଲ୍ ଆସିବ, ସେତିକି ଖାଲି ଗୁହାରି କରୁଛି ମା। ବହୁତ କଷ୍ଟ ସହିଛି, ଆଉ କ'ଣ କରିବି? ତ ଚାଲନ୍ତୁ ଯିବା। ଠାକୁର ଯାହା ବି କରିବେ କିଛିଟା ଭଲ ପାଇଁ କରୁଥିବେ। ଯାହା ବି କଷ୍ଟ ଦେଉଛନ୍ତି ହୁଏତ କିଛି ଭଲ ଶୁଣିବା ପାଇଁ ଦେଉଥିବେ, ଆଉ କଷ୍ଟ ତ ଦେଉଛନ୍ତି, କ'ଣ କରିବି ମୁଁ ବା କ'ଣ କରିବି? ଯାହା ଉପର ବାଲା ଚାହିଁବେ, ଯାହା ଭଗବାନ, ଯାହା ମୋ ମା ଚାହୁଁଛନ୍ତି, ସେୟା ହିଁ କରୁଛନ୍ତି। କିନ୍ତୁ ଆପଣମାନଙ୍କ ବ୍ଲେସ୍ ଥାଉ, ମୋ ମାଆଙ୍କର ସେତିକି ବ୍ଲେସ୍ ଅଛି, ନିଶ୍ଚୟ ସେ ରକ୍ଷା କରିବେ। ଯାହା ହେବ ସେ ମା ହିଁ ବୁଝିବେ, ଆଉ କ'ଣ କରିବି? ମୋ ପିଲା ପାଇଁ ମୋତେ ଟେନସନ୍ ହେଉଛି, କିନ୍ତୁ ମୋ ମା ମୋ ପିଲାକୁ ଭଲରେ ରଖୁଥା, ସାହା ହଉଥା। ସେପଟେ ଝିଅ ସିନା କ'ଣ ହେଇଯାଉଥାଉ, ନିଜ ଜନ୍ମ କଲା ମା ପଚାରୁନି, ଆଉ କିଏ ପଚାରିବା ଦୂରର କଥା। ମେଡ଼ିକାଲ ଯିବା ପାଇଁ କେତେ ଥର ମୁଁ ମୋ ପିଲାକୁ ରଖିବା ପାଇଁ କେତେ ମୁଁ ରିକ୍ୱେଷ୍ଟ କଲିଣି ଯେ କିଏ ଟିକେ ପାଖରେ ଛିଡ଼ା ହେଉନାହାନ୍ତି। କିନ୍ତୁ ଯେତେବେଳେ ଭଉଣୀ ଯେତେବେଳେ ସୁଖରେ ଥିବ, ମାନେ ଝିଅ ଯେତେବେଳେ ସୁଖରେ ଥିବ, ଧନ ସମ୍ପତ୍ତି ରଖିଦେବେ, ସେତେବେଳେ ଯାଇକି ପାଖରେ ହାଜର ହେଇଯିବେ। ସେଇଟା ହେଉଛି ଆଜିକାଲି ସ୍ୱାର୍ଥପର ମଣିଷମାନେ ହେଲା। ତ କ'ଣ କହିବି? ନିଜ ଲୋକମାନେ ଯେତେବେଳେ ଛୁରୀ ପେଲନ୍ତି ନା, ସେତେବେଳେ କଷ୍ଟ ତାକୁ ହିଁ ଅଧିକ ହୁଏ। ତ ସାଙ୍ଗମାନେ, ନିଜ ଲୋକ ପାଖରେ ଛିଡ଼ା ହେବା କ'ଣ, ସେମାନେ ଫାଇଦା ଉଠୁଛନ୍ତି, ସେମାନେ କଷ୍ଟ ଦେଉଛନ୍ତି। ସେମାନେ ଯେମିତି ଆମେ ତଳକୁ ଗଲେ, ଆମ ପଇସା ସରିଲେ, କଷ୍ଟ ପାଇଲେ ସେମାନେ ହସୁଛନ୍ତି, ସେମାନେ ହିଁ ତ କଷ୍ଟ ଦେଉଛନ୍ତି। ଆଉ ଭଗବାନ ଯାହା ପାଖରେ ଅଛି ନା, ତାର କାହାକୁ ବା ଡର? ସେ ଭଗବାନ ଯଦି ରକ୍ଷା କରିବାକୁ ସେ ନିଶ୍ଚୟ ରକ୍ଷା କରିବେ। ଆଉ ଯେଉଁମାନେ ଏମିତି ହଇରାଣ କରୁଛ ପଛେ ଲାଗିକିନା, ଅମର ଜନ୍ମ ପାଇବନି କେବେ, ଅମର ବର ପାଇନ। ତମର ବି ଜୀବନ ଯିବ, ମୋର ବି ଜୀବନ ଯିବ, ଦୁନିଆରେ ସମସ୍ତଙ୍କର ବି ଜୀବନ, ଜନ୍ମ ମାନେ ମରଣ ନିଶ୍ଚୟ ହେବ। କିନ୍ତୁ ଏମିତି କଷ୍ଟ ଦେଉଛ, ଉପରବାଲା ଅଛନ୍ତି, ସବୁ ରଖିଛନ୍ତି ହିସାବ ନୀତି। କିନ୍ତୁ ମୋ ପାଖରେ, ମୋ ଭଗବାନଙ୍କ ପାଖରେ ମୋର ଭରସା ଅଛି। ମୁଁ ସେତିକି ଧର୍ମ ପଥରେ, ସତପଥରେ ଯାଇଛି ଆଉ ଯାଉଥିବି। ସେ ମାଆଙ୍କ ପାଖରେ ହିଁ ମୋର ଭରସା ଅଛି। ଯେତିକି କଷ୍ଟ ଦେଇଛ, ଯେତିକି ଫାଇଦା ଉଠେଇଛ, ତମ କଥା ଭଗବାନ ହିଁ ବୁଝନ୍ତୁ ଜଲ୍ଦି।
ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ। ଡକ୍ଟର ଅଛନ୍ତି ବୋଲି କହୁଛନ୍ତି ତ ଚାଲନ୍ତୁ ଟିକେ ଯାଇକି ଦେଖେଇକି ପଳେଇ ଆସିବା ମେଡ଼ିକାଲକୁ। ତାପରେ ଆପଣଙ୍କୁ ଭିଡ଼ିଓ ଦେଖିବି। ଆମ ସବୁ ଠିକ୍ ଥାଉ। ମୋତେ ଡର ଲାଗୁଛି ମେଡ଼ିକାଲ କଥା ବୋଲେ। ଏତିକି ମେଡ଼ିକାଲ କଷ୍ଟ ପାଇଲି, ମେଡ଼ିକାଲ ଗଲେ ମୋତେ କଷ୍ଟ ଲାଗୁଛି। ତ ଯାଉଛୁ ଟିକେ ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି। ପିଲାଟାକୁ ଧରିକି ଟିକେ ରଖିବା ପାଇଁ ନାହିଁ। ଦେଖୁଛନ୍ତି ନିଜ ଲୋକମାନେ କେତେ ସ୍ୱାର୍ଥପର। ପିଲାଟାକୁ ରଖିଲେ ଟିକେ ମେଡ଼ିକାଲ ଯାଇଥାନ୍ତା, ତାକୁ ଧରିଗଲା ସିଏ ବି ଭୋକରେ ରହୁଛି। ମୋ ବିଚାରା ପିଲାଟା ପାଇଁ ବୋଲି ମୋତେ ଇଚ୍ଛା ବି ହେଉନି ମେଡ଼ିକାଲ ଯିବା ପାଇଁ। ଯାହା ହେଉଛି ଏମିତି ଭାବିକି ରହିଯାଉଛି। କୁଆଡ଼େ ଗଲାବେଳେ ତ ଜାଣିଛନ୍ତି, ମେଡ଼ିକାଲ ଲାଇନ୍ ଗଲେ ଟିକେ ଡେରି ହେଉଛି। ମୋ ପିଲାଟାକୁ ବି ଧରିକି ଯିବାକୁ ପଡ଼ୁଛି। କେତେ ସ୍ୱାର୍ଥପର ମଣିଷମାନେ, ନିଜ ରକ୍ତର ହେଇକିରି ମଧ୍ୟ ବାହାର ଲୋକ କଥା। ତ ଛାଡ଼ନ୍ତୁ। ତ ଚାଲନ୍ତୁ, ଭଗବାନ ଯଦି ରକ୍ଷା କରିବାକୁ ଥିବେ, ଧର୍ମଦେବତା ଯଦି ଥିବ, ଧର୍ମରେ ଯାଉଛି, ରକ୍ଷା ନିଶ୍ଚୟ କରିବେ। ଆଉ ଯେଉଁଦିନ ଯେଉଁଟା ହେବାକୁ ଅଛି ତ ହେବ। ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି କରନ୍ତୁ, ଭଗବାନ ସେମିତି। ମାମା ଦେଖେ ଦେଖେ, ମାମା ଦେଖ। ଟାଟା ଟାଟା। କେତେ ଗାଡ଼ି? ଆମ୍ବୁଲାନ୍ସ ଗାଡ଼ି କାଇଁ? ଟାଟା। ଆମ୍ବୁଲାନ୍ସ ଗାଡ଼ି କାଇଁ? ତୋର ଆମ୍ବୁଲାନ୍ସ ଗାଡ଼ି କାଇଁ? ସେ ନାହିଁ, ସେ ନାହିଁ, ସେ ନାହିଁ। କାର ଗାଡ଼ି କାଇଁ? ଏ କାର ଗାଡ଼ି ନେ। ତ ହଁ।
ମୋ ମେନ୍ କଥା ଏମିତି ମୋତେ ଭଲ ଲାଗିଲା ସାର୍ କହିଲେ।
ଡକ୍ଟର ସାର୍ ଅଛନ୍ତି ସେମିତି ତ ଏବେ ରିପୋର୍ଟ କାଢ଼ି ଦେଇଛି। ଇକୋ ଯୋଉଟା ରିପୋର୍ଟ ଆସିନି, କିନ୍ତୁ ସାର୍ କହିଦେଇଛନ୍ତି। ଆପଣମାନଙ୍କୁ ଗଲେ ଘରକୁ କହୁଛି। ତ ଚାଲନ୍ତୁ, ମେଡ଼ିକାଲରେ ତ ମାନେ ଯାଇନୁ ଘରକୁ, ଏପର୍ଯ୍ୟନ୍ତ ଅଛୁ ଏଇଠି। ଦେଖନ୍ତୁ ବସିଛୁ, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ସତ କଥା, ଯାହା ବି ହଉ, ଡକ୍ଟରଙ୍କର କଥାବାର୍ତ୍ତା ମାନେ ଭଲ ଲାଗିଲା। କାହିଁକିନା ଡକ୍ଟରମାନେ ଅଧା ଅଧା କଥାରେ, ଡକ୍ଟରଙ୍କର ଅଧା କଥାରେ ଲୋକଙ୍କର ରୋଗ ଭଲ ହେଇଯାଏ। ଆଉ କିଛି ଜଣଙ୍କ ଡକ୍ଟରଙ୍କ କଥାରେ ରୋଗ ଆଉ ଡବଲ ହେଇଯାଏ। ଯାହା ବି ହଉ, ଘରକୁ ଯାଉଛି, ଗଲା ପରେ ଆମେ ଏଇଠିକି ଏଇଠିକି ହେଲୁନି। ଚାଲନ୍ତୁ। 11:30 ହେଲାଣି। ନାଇଁ, 11:30 ନା 11ଟା 10-15 ହେବନି, 11ଟା 10-15 ହେଲାଣି। କେତେଟା ହେଲାଣି? 11ଟା ପରେ ହେଇଯିବନି। ତ ମୁଁ ଆସିଲି ଏବେ। ଦେଖନ୍ତୁ, ଟିକେ ଧରିକିରି ବି ମାଛ ଆଇଛୁ, କାହିଁକିନା କେଉଁ ଦିନ ବି ଆଣା ହେଇନଥିଲା। ଆଉ ଦେହ ତ ଖରାପ ହେଇଥିଲା, ତାପରେ ପୁଣି ଶ୍ରାବଣ ମାସ ଥିଲା, ବି ଆଣା ହେଇନଥିଲା ଘରକୁ କେଉଁ ଦିନଠୁ। ଏବେ ଘରକୁ ଆସିଲି ଆଉ ମାଛ ଧରିଛି। ଦେଖୁଛନ୍ତି କେତେ କେତେ ଜଲ୍ଦି। ଫାଷ୍ଟ କଥା ହେଲା, ମୁଁ ସଫା ହେଇସାରେ। ତ 11:30 ହେଲାଣି, ଏବେ ଘରକୁ ଆସିଲୁ। ଆଉ ତା ସାଙ୍ଗରେ ମାଛ ଟିକେ ଧରିଛୁ, କାହିଁକିନା ଜାଣିଥିଲି ବହୁତ ଦିନ ହେଲା ଆଣା ହେଇନଥିଲା। ଆଉ ଆଜି ବୁଧବାର, ଆଉ ଗୋଟେ ବାର ହିଁ ତ ଖିଆ ହେଉଛି। ତ ଚାଲ, ପ୍ରଥମ କଥା ଭାତ ଡାଲି କରିକି ତ ମେଡ଼ିକାଲ ଯାଇଥିଲୁ, ଆଉ ଇକୋର ରିପୋର୍ଟ ଆଣା ହେଇନି। ଆଉ ଆପଣମାନଙ୍କୁ ନିହାତି କହିବି ଭିଡ଼ିଓରେ କ'ଣ ଆସିଲା ରିପୋର୍ଟ, କ'ଣ ନାହିଁ। ଆଉ ମେଡ଼ିସିନ ବି ଏବେ ଖାଲି ପେଟରେ ଖାଇବାକୁ। ତ ଚାଲନ୍ତୁ ଟିକେ ମାଛ ଭାଜିଦେବା ଆଉ କ'ଣ ଟିକେ ତରକାରୀ କରିଦେବା। ସାଙ୍ଗେ ସାଙ୍ଗେ କରିଦେଲେ କାମ ସରିବ। ତା ଭିତରେ ସଫା ହେଇକିରି ମୁଁ ଆଗେ ଗୁଲୁ ମାମାକୁ ଟିକେ ଭାତ ଖାଇଦିଏ। ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ରିପୋର୍ଟ କ'ଣ ଆସିଲା କ'ଣ ନାହିଁ। ମେଡ଼ିସିନ ମୁଁ ଖାଲି ପେଟରେ ଖାଇବାର ଅଛି, ମେଡ଼ିସିନ ଖାଇଦେଉଛି। ଚାଲନ୍ତୁ, 11ଟା 15। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି କାମ କରେ। 11ଟା 15 ହେଲାଣି। ଗୁଲୁ ମାମାକୁ ଫାଷ୍ଟ ମୁଁ ସଫା ହେଇଯାଏ, ଭାତ ଟିକେ ଖୁଆଇଦିଏ, ତାପରେ ଟିକେ ତରକାରୀ ହେବ, ଭଜା ହେବ। ଗୁଲୁ ବାବା ଟିକେ ଭଡ଼ା ଅଛି, ତାଙ୍କେ ଯାଇକିରି ଆସିବି। ମୁଁ ମେଡ଼ିସିନ ଫାଷ୍ଟ ଖାଇଦିଏ। ତ ଦେଖୁଥିବେ, ମେଡ଼ିସିନ ଆଣା ହେଇଛି। ମେଡ଼ିସିନ ଏଇଟା ଖାଇସାରିଲା ପରେ, ଆଉ ଏଇଟା ବି ଖାଲି ପେଟରେ ଗୋଟେ, ଏଇଟା ଖାଇସାରିଲା ପରେ ରାତିକି ଗୋଟେ, ଆଉ ଏଇଟା ଯେଉଁଟା ସିରପଟା ଗୋଟେ ଦେବି 10ଟା।
ଲେଖିଛି ଗୋଟେ ଠିକ ଖାଉ।
ଗୋଟେ ଠିକି ଦିନକୁ 3 ଟାଇମ୍ ଖାଇବା ପୂର୍ବରୁ। ତ ମୁଁ ଏବେ ଖାଇଦେଉଛି ଟିକେ, ଗୋଟେ ମେଡ଼ିସିନ ଖାଇଦେଉଛି। ଆଉ ଗୋଟେ କ'ଣ ସାଙ୍ଗେ ସାଙ୍ଗେ କାମ ବି କରିବାକୁ ପଡ଼ିବ। କପଡ଼ା ପତ୍ର ସେଇଠି ସବୁ ଯାକ ଥୁଆ ହେଇଛି, ଓଦା ହେଇକି ପଡ଼ିଛି, ଶୁଖା ହେବ। ଆଉ ରୋଷେଇ ଭାତ ଡାଲି ହେଇଛି, ତରକାରୀ ହେବ। ମାଛ ତ ଧରିକି ଆଇଛି। ତମେ ଜଲ୍ଦି ଆଇବ ତ, ମୁଁ କରି ନ ଖାଇଲେ ଭଲ ଲାଗେନି। କ'ଣ ଖାଇନ? ଭାଜି ଦେଉଛି ମାଛ ଟିକେ, ଖାଇଦେଉ, ତାପରେ ତରକାରୀ ପଛ କରି। ନହେଲେ ଆଉ ମାଛ ମୁଣ୍ଡ ଦେଇଛି ନା କ'ଣ? କ'ଣ ଟିକେ ଆଣ, ଭାଜି ଦା ଖାଲି ବୋଲି କହିଲି ଯେ ନ ଆଣିଥିଲେ ଭଲ ତା ମାଛ। ନହେଲେ ମାଛ ତମେ ପଳେଇବା ଜାଣିଥିଲେ, ମାଛ ନ ଆଣିଥିଲେ ଭଲ ହେଇଥାନ୍ତା। ଆଳୁ ପଡ଼ିକିରି ଖାଇଦିଅନ୍ତୁ, ନହେଲେ କ'ଣ ଗୋଟେ କରିକି ଖାଇଦିଅନ୍ତୁ ସିନା କ'ଣ। ଆଉ କାହିଁକି ବୋଲେ ତମେ ପଳେଇବ, ପିଲାଟା ରହିବନି, କିଛି ନାହିଁ। ମୁଁ ଏବେ କେମିତି କରି ସବୁ।
ଯେତିକି ପାରେ ସେତିକି କରେ, କିଛି ବ୍ୟସ୍ତ ନାହିଁ।
ଚାଲନ୍ତୁ ଚାଲନ୍ତୁ, ମୁଁ ଜଲ୍ଦି ଫଟାଫଟ କାମ କରିଦେଉଛି। ଆପଣମାନଙ୍କୁ ତ ମାଛ ଆଜି ତ ସେ ଭିଡ଼ିଓଟା କରିପାରିବିନି, କାହିଁକିନା ସବୁ ଯାହା କାମ କରାହେଉଛି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ ମୋତେ। ଆଉ କପଡ଼ା ପତ୍ର ବି ସେଠି ପଡ଼ିଛି ଓଦା ହେଇକି। ଗୁଲୁ ବାବା ଜଲ୍ଦି ଯିବା ପାଇଁ ହେଲେଣି। ଆଉ ରିପୋର୍ଟ ଆଣିବ ନା କ'ଣ? ତମେ ଆଇଲେ ଖାଇକି ଯିବା ରିପୋର୍ଟ। ଆଉ ତ ଏଇଠି କପଡ଼ା ପତ୍ର ବି ଏତେ ଜାଗା ଓଦା ପଡ଼ିଛି। ଜଲ୍ଦି ଚାଲନ୍ତୁ, ମୁଁ ଟିକେ ସଫା ହେଇସାରେ, ମେଡ଼ିସିନଟା ଖାଇକି ଆଗେ ଯାଏ। ସଫା ହେଇସାରେ ତାପରେ ଯାଇକିରି। ଭଗବାନ, କେତେ କଷ୍ଟ। ଏମିତି ମୁଁ ଆପଣମାନଙ୍କୁ କହିଥିଲି ନା, ଆପଣମାନେ ବିଶ୍ୱାସ କରୁନଥିଲେ। ମେଡ଼ିକାଲ ଯାଅ, ମେଡ଼ିକାଲ ଯାଅ କହୁଥିଲେ। ମେଡ଼ିକାଲ ଗଲି, ସମସ୍ତେ ଏତେ ସାରା ସପୋର୍ଟ କଲେ, ଭରସା କରିଦେଲେ। ତ ସତ କଥା, ମୁଁ କ'ଣ କରିଥିଲି? ପଇସା ସରେଇବା କାମ, ସେମାନେ ପଇସା ସରେଇବେ, କଷ୍ଟ ଦେବେ, ହେଲା। ସେଇଟା ଯିଏ ବି କଷ୍ଟ ଦେଉଛି, ପଇସା ସରଉଛି, ସେଇଟା ମୁଁ ଜାଣିଛି, ହେଲା। ଆପଣମାନେ ବି ଜାଣନ୍ତୁ, ସେଇଟା ଆଉ କିଏ ନୁହଁ, ସେମାନେ ନିଜର ଲୋକମାନେ କେବଳ ତଳକୁ ଖସିବା ପାଇଁ, ଆମକୁ ହଇରାଣ କରିବା ପାଇଁ। ପ୍ରଥମ କଥା ତ ମୋ ମାଆ ମଙ୍ଗଳାକୁ ମୁଁ କୋଟି କୋଟି ପ୍ରଣାମ କରିବି। ସେ ମାଆଙ୍କ ପାଇଁ ମୁଁ ସବୁକିଛି। ରିପୋର୍ଟ ଆସୁ, ଆପଣମାନେ ବି ଜାଣିବେ। ରିପୋର୍ଟ ଆସୁ, ଆପଣମାନେ ବି ଜାଣିବେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି। ଇକୋ ହେଇଛି ମୋର, ଇକୋ ହେଇଛି ମାନେ ହାର୍ଟ ଯେଉଁ ହାର୍ଟ କ'ଣ ହେଲେ ଯେଉଁ ଇକୋ କରାଯାଏ, ସେଥିପାଇଁ ଇକୋ ହେଇଛି। ତ ଆପଣମାନେ ରିପୋର୍ଟ ଆଣିନି, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଥିବ। ଆଉ ଡକ୍ଟର ବି କହିଛନ୍ତି କି ଟେନସନ୍ ନିଅନି, ଡରନି କିଛି। ତ ଚାଲନ୍ତୁ, ଭଗବାନ ଅଛନ୍ତି, ମୋ ମା ମଙ୍ଗଳାଙ୍କ ପାଖରେ ସବୁ ମୋର ଭରସା। ଆପଣମାନେ ବ୍ଲେସ୍ କରୁଛନ୍ତି, କିଛି ବି ହେବନି। ତ ଚାଲନ୍ତୁ, ମେଡ଼ିସିନ ଖାଇ ଜଲ୍ଦି କାମ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ସଫା ହେଇକି ଗୁଲୁକୁ ଖୁଆଉଛି, ତାପରେ ରୋଷେଇ କରିବା, ଆଉ ମସଲା ବାଟିବା, ସବୁ କାମ ମୋର ବାକି ଅଛି। କପଡ଼ା ପତ୍ର ପଡ଼ୁଛି, ମୁଁ ସବୁ କାମ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗୁଲୁ ବାବା ତ ପଳେଇଲେଣି, ଜାଣିଛନ୍ତି ତାଙ୍କ କାମରେ। ମୁଁ ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଚାଲନ୍ତୁ।
ସାଙ୍ଗମାନେ, ଏବେ ଟିକେ ମୁଁ ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଟିକେ ଲୁଣ ପକାଇ ଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, କାହିଁକିନା ମସଲା ଟିକେ ବାଟିନି, ସେଥିପାଇଁ ବୋଲି ଟିକେ ଭାଜି ଦେଉଛି। କାହିଁକିନା ଗୁଲୁ ବାବା ତ ଯାଇଛନ୍ତି, ମସଲା ବାଟିଲା ବେଳକୁ ଗୁଲୁ ମାମା ଟିକେ ହଇରାଣ କରିବ। ତ ସେଥିପାଇଁ ମୁଁ ଟିକେ ମସଲା ଗୁଣ୍ଡ ପକାଇ ଦେଉଛି, ଭାଜି ଦେଉଛି। ବହୁତ ଦିନ ପରେ ଟିକେ ମାଛ ଆସିଲା ଘରକୁ। ସବୁବେଳେ ତୁ ଆମିଷ ଛାଡ଼ିକି ଦେହ ଖରାପ ବେଶୀ କରୁଛୁ, ଆମିଷ ବିଲକୁଲ ବି ଖାଉନି। କ'ଣ କରିବୁ? ଆମିଷ ତ ଖାଇବାକୁ ମାନେ ଖାଇବାକୁ ସପ୍ତାହ ଗୋଟେ ବାର ମାନେ ଇଚ୍ଛା ହେଉନି ନା ସବୁ ବାର ଖାଇବା ପାଇଁକି। ତ ପିଲାଦିନରୁ ଅଭ୍ୟାସ ହେଇଛି ଗୋଟେ ବୁଧବାର, ଗୋଟେ ବୁଧବାର, ତା ଭିତରେ ନୋଡ଼ା ପୁଣି ଏମିତି ପଡ଼ିଯାଉଛି, ଆଣା ହେଉନି ଘରକୁ। ତ ଆଜି ଟିକେ ଗୁଲୁ ବାବା କହିଲେ ଆଣିବା ଟିକେ, କେବେ ବି ଟିକେ ଖାଇନାହାନ୍ତି, ଏବେ କେତେ ଦିନ ହେଲାଣି ଆଣା ହେଇଛି, ସେଥିପାଇଁ। ତ ଚାଲନ୍ତୁ, ଏବେ ଟିକେ ଭାଜିଦେଲେ ଟିକେ ଖାଇଦେବା। ଆଉ ଟିକେ ଆଉ ସେଇଟା ତରକାରୀ ପାଇଁ ବସାଉଛି। ଗୁଲୁ ବାବା ଆସିଲେ ଟିକେ ଗୁଲୁ ଯାଉଛି, ମୁଁ ମସଲା ଟିକେ ରେଡ଼ି କରୁଛି, ବାଟି ଦେଉଛି, ଆଉ ତାପରେ ତରକାରୀ କରିବା ହେଲା କି ଭାଜି ଦେଉଛି। ପୁରା ମାଛ ଭଜା ହେଇଯାଇଛି, ଆଉ ତରକାରୀ ପାଇଁ ବୋଲି ଭାଜୁଛି। ଏଥିରେ ମସଲା ସାରା ମିଶେଇ ସେଥିରେ କିଛି ନର୍ମାଲ୍ ଭାଜୁଛି, ସେଟା ତରକାରୀ ହେବ। 2ଟା ହେଇଗଲାଣି। ତା ଭିତରେ ଦେଖୁଥିବେ କପଡ଼ା ପତ୍ର ସବୁ ବି, ମାନେ ବର୍ଷା ପାଗ ବି କରୁଥିଲା, ଭଗବାନ ଟିକେ ଦୟା କଲେ ଖରା ବି ଟିକେ ହେଲା ଆଗରୁ କପଡ଼ା ପତ୍ର ସବୁ ଶୁଖିଯିବ। ତ ଗୁଲୁ ମାମା ବି ଏବେ ଟିକେ ଶୋଇଲା। ମାନେ 2ଟା ହେଇନି, 1:30, 1:40 ହେଲା। ଆଉ ଗୁଲୁ ମାମା ତ ମୋବାଇଲ ଦେଖୁଛନ୍ତି, ବନେଇକି ଆଣା ହେଲା, ସେ ଦେଖିଲା ଦେଖିଲା ଏଟାକୁ ଆ ଭିତରେ ଶୁଶୁ ଏବେ ବି ଆଣିକିରି କରିସାରିଲାଣି। ତ ମୋ ଗୁଲୁ ମାମାଟାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ମାମା ପାଇଁ ତ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ପିଲାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଟିକେ ରାଗିଗଲେ, ବାଡ଼େଇ ଦେଲେ ମୋତେ ବି କଷ୍ଟ ଲାଗୁଛି। କ'ଣ କରିବି? ସବୁବେଳେ ଖାଲି ଦୁଷ୍ଟ ହେଉଛି। ମୋ ହାତ ଗୋଡ଼ ପୁରା ଛିଣ୍ଡି ଛିଣ୍ଡି କ'ଣ ଅବସ୍ଥା କଲାଣି ଟିକେ ଦେଖିଲେ। ଏଇ ହାତକୁ ପୁରା ଚକୁ ଛିଣ୍ଡି ଛିଣ୍ଡି ପୁରା ମାଉଁସ କାଟିଦେଲାଣି ହେଲା। ତାପରେ ଛାତି ଛାତି ମୋ ଛାତି କାଟୁଛି ତ ଦେଖୁଛନ୍ତି, ମୁଁ ମେଡ଼ିକାଲ ଆସୁଛି, ତାକୁ ଛାତି ଛାତି ଗୋଇଠା ମାରୁଛି। ମୋ ପିଲାକୁ ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚଷମା ମାଗିଲା, ଚଷମା ମାଗିକି ଦେଲା ହେଲା। ତ ଚାଲନ୍ତୁ ସାଙ୍ଗମାନେ, ତରକାରୀ ବି ତା ଭିତରେ ତରକାରୀ ବି ମୁଁ ବସେଇ ଦେଇଛି, ତରକାରୀ ବି ବସେଇ ଦେଇଛି। ଆଉ ତରକାରୀ ମୋର ହେଇଗଲାଣି। ଦେଖନ୍ତୁ ଆପଣମାନେ ଟିକେ ଆମର ବ୍ରହ୍ମପୁର ଷ୍ଟାଇଲ୍ ତରକାରୀ। କିନ୍ତୁ ସତ କଥା ହେଲା, ଆଜି ବ୍ରହ୍ମପୁର ତରକାରୀ ଟିକେ ହେଇନି, ଆଜି ଟାଉନିଆ ତରକାରୀ ଟିକେ, ଗାଉଁଲି ତରକାରୀ ଆଜି ହେଇନି, ଆଜି ଟିକେ ଟାଉନ୍ ତରକାରୀ ହେଇଯାଇଛି। ଟାଉନ୍ ତରକାରୀ କେମିତି କହିଲେ? ମସଲା ବାଟିଲିନି, ସେମିତି କରିଦେଲି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ପକେଇକି ଟିକେ ତରକାରୀ କରିଦେଲି। କ'ଣ ପାଇଁ କହିଲେ, ଟିକେ ଗ୍ରାଇଣ୍ଡର କଲା ଗୁଲୁ ମାମା ସବୁ ଜାଣିଛନ୍ତି, ଫୋପାଡ଼ା ଫୋପାଡ଼ି ସବୁ କରୁଛି, ସେଥିପାଇଁ ଗୁଲୁ ବାବା ତ ନାହାନ୍ତି, ଆଉ ଟାଇମ୍ ବି ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ ମସଲା ବାଟିଲିନି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମାଛକୁ ଆଗରୁ ଟିକେ ଭାଜିଦେଲି। ତାପରେ ଟିକେ ପାନମଧୁରୀ, ଟିକେ ସୋରିଷ ଦେଇକିରି, ପିଆଜ ଟିକେ ଫୁଟେଇକିରି, ଭୃସଙ୍ଗ ପତ୍ର ଟିକେ ଫୁଟେଇକିରି, ଟିକେ ପାଣି ଦେଇଦେଲି। ଲଙ୍କାଗୁଣ୍ଡ, ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଖଡ଼ିଦେଲି। ତାପରେ ଟିକେ ପାଣି ଦେଇଦେଲି। ତାପରେ ଫୁଟିଲା ପରେ ମାଛକୁ ପକେଇଦେଲି ଟିକେ। ହଁ, ଟିକେ ଟମାଟୋ ବି ଖଡ଼ି ଦେଇଥିଲି। ତାପରେ ପାଣି ଟିକେ ଦେଇଦେଲି। ପାଣି ଫୁଟିଲା ପରେ ଟିକେ ଆମ୍ବୁଲ ଦେଇଦେଲି ଦୁଇଟା, ଆମ୍ବୁଲ ଦେଇଦେଇଛି ଦୁଇଟା। ତାପରେ ଫୁଟିଲା ପରେ ଟିକେ ମାଛକୁ ପକେଇଦେଲି, ଲୁଣ ଦେଇଦେଲି। ଏବେ ମସଲା ଟିକେ ଫୁଟିଲା ପରେ ମସଲା ଗୁଣ୍ଡ ପକେଇଦେଲି। ଏବେ ପୁରା ଆମ ତରକାରୀ, ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଖାଇଦିଅନ୍ତୁ। ଆଉ ଟିକେ ତ ଜାଣିଛନ୍ତି, ଦୁଃଖରେ ସୁଖରେ ଟିକେ ସେୟାର କରୁଛି, ଯାହା ବି ଟିକେ ହେଲା, ମାନେ ସବୁଥିରେ ଆପଣମାନଙ୍କୁ, ମୋ ଫ୍ୟାମିଲି ଆପଣମାନଙ୍କୁ ଟିକେ ସପୋର୍ଟ କର, ମାନେ ସେୟାର କରୁଛି। ଟିକେ ଭୁଲ ଥିଲେ କ୍ଷମା କରିବେ। କିନ୍ତୁ ଏଇଟା ହେଲା ଟିକେ ସୋରିଷ, ଟିକେ ଜିରା, ଅଦା, ରସୁଣ ସବୁ ବାଟିକିରି ମାଛ ତରକାରୀ କଲେ ଟେଷ୍ଟି ଅଧିକା ଲାଗେ। କିନ୍ତୁ ଆଜି କ'ଣ କରିବା, ସେମିତି ଟିକେ ମେଡ଼ିକାଲରୁ ଆସିଲା, ଆଜି ଡେରି ହେଲାଣି, ସେଥିପାଇଁ ଆଉ କରିବା ପାଇଁ। ତାପରେ ଗୁଲୁ ମାମା ତ ଜାଣିଛନ୍ତି ଟିକେ ଦୁଷ୍ଟ ହେଉଛି ବୋଲି, ସେଥିପାଇଁ କରିନି, ଆଉ ଏମିତି ଆଜି କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ମାଛ ଭାଜି ଦେଇଛି, ଗୁଲୁ ବାବା ଆସିଲେ ଭାତ ଖାଇବା। ତ ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏ ପ୍ରକାର ଟିକେ ସୁଖ ଦୁଃଖ ତ ସେୟାର କରୁଛି। ମେଡ଼ିସିନ ଖାଇ ଦେଇଛି ଦୁଇଟା ମେଡ଼ିସିନ ଖାଇକିରି ଗୁଲୁ ବାବାକୁ ଟିକେ ୱେଟ୍ କରିଛି। ଗୁଲୁ ଭାତ ଖୁଆଇଲି, ଗୁଲୁର ଭାତ ଟିକେ ବଳିଲା ବୋଲି ମୁଁ ଟିକେ ଭାତ ଖାଇ ଦେଇଛି। ଆଉ ଗୁଲୁ ବାବା ଆସିଲେ ମିଶିକିରି ଖାଉ ବୋଲି ଜଗିଛି। ଆଉ ଭାତ ଟିକେ ଗୁଲୁର ବଳିଲା ବୋଲି ସେଥିରେ ଟିକେ ମୁଁ ଖାଇ ଦେଇଛି। ତ ବସିଛି, ଗୁଲୁ ବାବା ଆସିଲେ ଖାଇଦେବି, ନହେଲେ ନାହିଁ। ଆଉ ଏଥର ଡେରି କରିବିନି। ସବୁଦିନ ସମସ୍ତେ ଗାଳି ଦେଉଛନ୍ତି ଡେରିରେ ଖାଉଛି ବୋଲି। ଟିକେ ଏବେ ଚେଷ୍ଟା କରୁଛି ସବୁଦିନ ଟିକେ ଜଲ୍ଦି ଜଲ୍ଦି ଖାଇଦେବି। ତ ଭଗବାନଙ୍କ ଉପରେ ମୋର ଭରସା, ଆଉ କିଛି ନୁହଁ। କିନ୍ତୁ ନିଜର କେୟାର ବି ନିଜେ ନେଲେ ହିଁ ଭଗବାନଙ୍କର ଭରସା ଭଗବାନ ପାଖରେ ରଖିବା, କିନ୍ତୁ ନିଜର କେୟାର ନେବା ଦରକାର। ଖାଇବାରେ ଟିକେ ଡେରି ହେଇଯାଉଛି ଖାଲି, ସତ କଥା। ଗୁଲୁ ଟିକେ ଗୁଲୁର କାମ, ଘର କାମ, ସବୁ କାମ ଭିତରେ ଟିକେ ଏମିତି ତ। କିନ୍ତୁ ଚ୍ୟାନେଲ୍ ମାନେ ଚ୍ୟାନେଲ୍ ଯେତେବେଳେ ଖୋଲିଛି ମୋ ପୁଅ ପାଇଁ, ତ ତାରି ପାଇଁ ଟିକେ ସୁଖ ଦୁଃଖ ସେୟାର କରୁଛି, ଟିକେ ଭିଡ଼ିଓ ବି ବନାଉଛି, ଯାହା ବି ଲାଇଭ୍ ଟିକେ ଯାଉଛି, କେବଳ ୱାଚ୍ ଟାଇମ୍ଟା କମିଯିବ ପାଇଁକି, ନହେଲେ ଇଚ୍ଛା ନାହିଁ ଯିବା ପାଇଁ। ହେଲେ ମଧ୍ୟ ଟିକେ ଯାଉଛି। କ'ଣ ପାଇଁକି ୱାଚ୍ ଟାଇମ୍ଟା କମିଯିବ। ଆଉ ସମସ୍ତେ ମୋ ପରିବାର ମାନେ ସମସ୍ତଙ୍କ ସାଥିରେ ଟିକେ କଥା ହେଉଛି, ସେତିକିରେ ମୋତେ ଖୁସି ଲାଗୁଛି, କାହିଁକିନା ମୋ ପାଖରେ ଏଇଠି ଏକୁଟିଆ କିଏ ତ ନାହିଁ। ତ ଆଉ ରିପୋର୍ଟ ତ ଆଣିବେ ଗୁଲୁ ବାବା, ଇକୋ କରାହେଇଛି ଯେଉଁଟା, ତ ଆପଣମାନଙ୍କୁ ନିହାତି ରିପୋର୍ଟ ଦେଖେଇବି, ଆପଣମାନେ ଦେଖିବେ। ଆଉ ସବୁ ତ ଠିକ୍ ଥାଉ, ମାଆ ମଙ୍ଗଳାକୁ ଖାଲି ମୁଁ ଡାକୁଛି। ଆଉ ଡକ୍ଟର ଯେତିକି ବି କଲି ସବୁ ଠିକ୍ ଅଛି ମୋତେ ଲାଗୁଛି। ମୋ ମାଆ ମଙ୍ଗଳା ସାଥିରେ ଥିଲା ଯାଏଁ କିଛି ହେବନି। ମୋ ମାଆ ସବୁବେଳେ ରକ୍ଷା କରିବେ ଆଉ ରକ୍ଷା କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ରିପୋର୍ଟ ବି ଦେଖେଇଦେବି। ମେଡ଼ିସିନ କ'ଣ କ'ଣ ଆଣିଛି ତ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଉ ଥାଇରଏଡ଼ କରିବା ପାଇଁ କହିଛନ୍ତି, ଥାଇରଏଡ଼ କରିବା ପାଇଁ କହିଛନ୍ତି ସପ୍ତାହେ 2 ସପ୍ତାହ ପରେ, ପୁଣି 2 ସପ୍ତାହ ପରେ ଯିବା ପାଇଁ ଡକ୍ଟର କହିଛନ୍ତି। ଏଇ ତ ଜୀବନ। ତଥାପି ତାର ତା ଭିତରେ ନଜର ଲଗାଉଛନ୍ତି। ଆଉ କିଏ ନୁହଁ, ଆପଣମାନଙ୍କୁ ଆଉ କ'ଣ କହିବି, ଖୋଲିକିରି କ'ଣ କହିବି ନା କ'ଣ, ଆପଣମାନେ ଜାଣନ୍ତୁ। ବାହାର ଲୋକ ବି ଅଛନ୍ତି, ଆଉ ନିଜ ଲୋକ ହେଉଛନ୍ତି ପରମ ପ୍ରଥମ ଏକ ନମ୍ବର ୱାନ୍ରେ। ମୁଁ ଭାବିନଥିଲି ସେମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା, ଏତେ ଭଲ ପାଇବା ଦେଲେ ସେମାନେ ଏମିତି ପଛ ଆଡ଼ୁ ଛୁରୀ ମାରିବେ ବୋଲି। ଖାଲି ପଇସା ଖର୍ଚ୍ଚ କରୁଛନ୍ତି। କାହିଁକିନା ଉପରବାଲା ସବୁ ଦେଖୁଛନ୍ତି, ଆମେ କ'ଣ, ଆମେ ତ ସାମାନ୍ୟ ମଣିଷ। ଉପରବାଲା ଦେଖୁଛନ୍ତି। ଯିଏ ଯାହାକୁ ସପୋର୍ଟ କରୁଛନ୍ତି, ଯିଏ ଆମର ଭଲ ଚିନ୍ତା କରୁଛି, ଆମକୁ ଏତେ ଆଗକୁ ନେଉଛନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ ଟିକେ ଆଗକୁ ଯାଉଛୁ, ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଟିକେ ଆଗକୁ ଯାଉଛୁ। ଆଉ ମୋ ମା ମଙ୍ଗଳାଙ୍କୁ ଆଶୀର୍ବାଦ ଅଛି ବୋଲି ଭଲ ଲୋକଙ୍କ ସାଥିରେ ମୋର ଭେଟ ହେଇପାରୁଛି, ଭଲ ଲୋକଙ୍କ ସାଥିରେ ମୁଁ କଥା ହେଇପାରୁଛି। ସେମିତି ମୋ ମା ମଙ୍ଗଳା ସବୁବେଳେ ରକ୍ଷା କରନ୍ତୁ ଏତିକି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଗୁଲୁ ବାବା ଆସିଲା ପରେ ଟିକେ ଖାଇବୁ। ଗୁଲୁ ମାମା ତ ଟିକେ ଶୋଇଛି। ମୋତେ ବି ବେଶୀ ବିଜାର କଲା ବୋଲି 2 ଚପଡ଼ା ବାଡ଼େଇ ଦେଲୁ ନା, ମୋତେ କାନ୍ଦ ଲାଗିଲା। ମୁଁ ମାନେ ରୋଷେଇ ବସେଇଛି, ଯାଉଛି, ମାନେ କମି ବାଡ଼େଇଲି କହିଲେ, ରୋଷେଇ ବସେଇଛି, ଯାଉଛି ସେ ଗ୍ୟାସ୍ଟାକୁ ମାନେ ମୋଡ଼ିବା ପାଇଁ। ମୁଁ ତା ରୋଷେଇ ବସେଇଲି, ମୁଁ ଗଲି କପଡ଼ା ଶୁଖେଇଲି ନା, ଏକୁଟିଆ ନା, କପଡ଼ା ଶୁଖେଇଲି, ସେ ଯାଇକିରି ଗ୍ୟାସ୍ ମାନେ ମୋଡ଼ୁଛି, ମାନେ ମୋଡ଼ୁଛି ବୋଲି କହିଲେ ଆଉ ଗ୍ୟାସ୍ ଯାକ ସ୍ପ୍ରେ ହେଇଯିବନି, ମୁଁ ଜାଣିନଥିଲି। ତ ସେଥିପାଇଁ ବୋଲି ତାକୁ ଛୁଉଁନି ବୋଲି କହିକି ବାଡ଼େଇଲି, କାରଣ ଆଉ ସେ ଯେମିତି ଛୁଇଁବନି, ସେଟା ନିଆଁ ହେଇଯିବ ଏମିତି କହିକି ମାନିଲାନି। ଆଉ ଥରେ ମୋତେ ଛିଣ୍ଡା ରାମ୍ପୁଡ଼ା କଲା, କଲାକୁ 2 ଚଡ଼ ବାଡ଼େଇଲି, ସେ ଶୋଇଲା। 2 ଚଡ଼ ଶୋଇଲା ସିନା, ମା ଲୋକ, ମା କଥା ମାନେ ରାଗରେ ସିନା 2 ଚଡ଼। ତାପରେ ବାଡ଼େଇ, ସେତେବେଳେ ବାଡ଼େଇ ନଥିଲି। ତାପରେ ଯେତେବେଳେ ମୁଁ କହିଲା କି ଆ ଶୋଇବା, ମୁଁ ଗଲି ଶୋଇଲି, ତାକୁ କୋଡ଼େଇଲି, କୋଡ଼େଇଲାକୁ ମୋତେ ଗୋଇଠା ଗୋଇଠା ଯାକ ମାରିଲା।
ଗୋଇଠା ଗୋଇଠା ଯାକ ମାରିଲାକୁ ଲାଗି ଦୁଇ ଚାଉଳ ବାଡ଼େଇଲି। ମୋ ପିଲାକୁ ବାଡ଼େଇ ପଡ଼ିଲେନି, ମୋତେ କଷ୍ଟ ଲାଗୁଛି। ମାନେ ଦୁଇ ଚାଉଳ ବାଡ଼େଇ ଦେଲେ ମୋତେ ସତରେ ମୋ ପିଲାକୁ ବାଡ଼ଉଛି, ଯାହା ପାଇଁ ମୁଁ ମୋତେ ଯିଏ କଷ୍ଟ ଦେଉଛି, ମୁଁ ଯଦି ତା ପାଇଁ ମୋତେ କଷ୍ଟ ହେଉଛି ବୋଲି ମୋ ପିଲାକୁ ମୁଁ ଦୁଇ ଚାଉଳ ବାଡ଼େଇ ଦେଲି, ସେ ସବୁ ପିଲା ତ ଦୁଷ୍ଟ ହେଉଛନ୍ତି, ମୋ ପିଲା ବି ଦୁଷ୍ଟ ହେଉଛି। ଯାହା ପାଇଁ ମୁଁ ଆଜି କଷ୍ଟ ପାଉଛି, ଯିଏ ମୋତେ ଏମିତି ହଇରାଣ କରୁଛି, କଷ୍ଟ ଦେଉଛି, ମୋ ପିଲା ଯେତିକି କାନ୍ଦୁଛି, ମୋ ପିଲାର ନିଶ୍ୱାସ ହେଲେ ପଡ଼ିବ ଦିନେ ନା ଦିନେ। ଉପରବାଲା ସବୁ ଦେଖୁଛନ୍ତି। ଆମେ କାହାର କେବେ କିଛି କରିନୁ କି କରିବା ପାଇଁ ବି ଚାହୁଁନୁ। ଆମେ ସବୁବେଳେ କହୁଛୁ, ଭଗବାନ ଆମକୁ ଭଲ ରାସ୍ତାରେ ନିଅ, ଧର୍ମ ପଥରେ ନିଅ, ଭଲ ରାସ୍ତାରେ ନିଅ, ତମେ ଏକା ଠକି ଯାହା କରୁଛ କର। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ଗୁଲୁ ବାବା ଆସିଲା ପରେ ଖାଇବା ଆଉ ରିପୋର୍ଟ ଆଣିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ସେମିତି ପ୍ଲିଜ୍ ଥାଉ, ଭଲ ପାଇବା ଥାଉ। ତ ସେମିତି କାହାର କିଛି ନ କରିଛନ୍ତି ମାନେ କେବେ ବି ଡରନ୍ତୁନି। ସେତିକି ସାହସ ଶକ୍ତି ମୁଁ ବି ରଖିଛି, ମୋ ଭଗବାନଙ୍କୁ ବିଶ୍ୱାସ କରିଛି। ସେତିକି ଏତିକି କଷ୍ଟ ପାଇକି ଥିଲେ ମଧ୍ୟ ମୁଁ ସେତିକି ସାହସ ରଖିଛି, ମୋ ପିଲାକୁ ଭଲ ମଣିଷ କରିବି। ଯେ ଯେତେ ପଛରେ ଲାଗ ତମେ ଲାଗୁଥାଉ, ମୋତେ ଭଗବାନ ସେତିକି ଆଗକୁ ନେଉଥା। ତ ଚାଲନ୍ତୁ, ଗୁଲୁ ବାବା ଆସିଲା ପରେ, ରିପୋର୍ଟ ଆଣି ସାରିଲା ପରେ ମୁଁ ମୋ ଗୁଲୁ ମାମାଟାକୁ ଟିକେ ଦେଖ, ମୋ ଗୁଲୁ ମାମାଟାକୁ। ଗୁଲୁ ମାମା, ବାବା ଆଇଲାନି, ଉଠି ମାମୁଁ ମାମୁଁ ଖାବୁ। ମାମା, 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 ଏବେ ଶୋଇଛି, ଏବେ ଉଠିବନି। ଗୁଲୁ ମାମା ଏବେ ଶୋଇଛି, ଏବେ ଶୋଇଛି, ଉଠିବନି ଏବେ। ମା ଖାବୁ, ଉଠିବୁ କି? ଉଠିଲା, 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 ଉଠିଲା। ଏବେ ଖାଇବାକୁ ବାଢ଼ା ହେଲା। ଗୁଲୁ ମାମା ଆଇଲେ, ଗୁଲୁ ବାବା ଆଇଲେ, ଏବେ ଖାଇବାକୁ ବାଢ଼ା ହେଇଛି। ଦେଖନ୍ତୁ, ଖାଇବା ବାଢ଼ା ହେଇଛି ଏବେ।
ଲାଇଟ୍ ଚାଲିବ।
ଏବେ କ'ଣ ଖାଇବା ପାଇଁ ଏବେ ଆଇଲେ, ଖାଇବା ପାଇଁ ଆଇକିରି ଆଇଛନ୍ତି। ଗୁଲୁ ବାବା ମାନେ ମୁଁ ଟିକେ ଗେଲ କରିଦେଲି ବୋଲି ମାନେ ସେ ତା କାନ କ'ଣ ମାନେ କାନରେ ପୁରା ନାଇକି ସେ ଚିଟିବ ବୋଲି ବି ଉଠି ପଡ଼ୁଛି। ସାଙ୍ଗେ ସାଙ୍ଗେ ଶୋଇଲା, ମାନେ 5 ମିନିଟ୍ ବି ହେଇନି, 5 ମିନିଟ୍ ବି ହେଉନି, 5 ମିନିଟ୍ରେ ଉଠିଗଲା। ଉଠିକି ଆସନ୍ତୁ ଖାଇବେ ତରକାରୀ, ମାଛ ତରକାରୀ, ଭାତ।
ଆସୁ ସମସ୍ତେ, ଆପଣମାନଙ୍କୁ ସ୍ୱାଗତ, ମାଛ ତରକାରୀ ଖାଇବେ।
ଆସନ୍ତୁ ଖାଇବେ। ଆମ ଗୁଲୁ ମାମା ଟିକେ ବ୍ଲେସ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ରିପୋର୍ଟଟା କେତେବେଳେ ଆଣିବେ? ରିପୋର୍ଟଟା ଆଣିଲା ପରେ ଆପଣମାନଙ୍କ ସହିତ ଦେଖେଇବି। ମାଆଙ୍କୁ ଡାକି ଡାକି ଯାଇଥିଲି, ମା ତ ଗୁହାରି ଶୁଣୁଛନ୍ତି, ମା ସେମିତି ଗୁହାରି ଶୁଣୁଥାନ୍ତି। ପଇସା ସରୁଛନ୍ତି ନା ନାହିଁ? ଆହୁରି କହୁଛନ୍ତି ପଇସା ସରୁଛନ୍ତି ସମସ୍ତେ ହେଲା। ତ ପଇସା ସରୁଛନ୍ତି, ସରନ୍ତୁ, ଭଗବାନ ଦେବାକୁ ଥିଲେ ଜରୁରୀ ହେଲେ ଦେବେ। ସରୁଛନ୍ତି, କଷ୍ଟ ଦେଉଛନ୍ତି, କଷ୍ଟ ଲାଗୁଛି ନା ନାହିଁ? କ'ଣ କହୁଛନ୍ତି? ହାଇ କ'ଣ ଜାଣି କରିବାକୁ କହିଲା ଗୋଟେ ଥାଇରଏଡ଼ କରିବା ପାଇଁ କହିଛନ୍ତି ପୁଣି ସେଇଟା ବି କିଛି ଆସିବନି, କିନ୍ତୁ କ'ଣ କରିବା, ପଇସା ସରିବା କଥା ସରୁଛନ୍ତି, ଡରଉଛନ୍ତି। ଡରିଲି ମାନେ କ'ଣ, ମୋ ଛୁଆଟି ଅଛି ମାନେ ମୁଁ ମୋତେ କଷ୍ଟ ଲାଗିଲେ ମୁଁ ଡରିବି ନା? ଯେତେବେଳେ ଯିଏ କଷ୍ଟ ପାଇଛି ସେ ଜାଣିଛି। ଡରିକିରି ପଇସା ସରଉଛି। ସେମାନେ ଡରିକିରି ମୋତେ ପଇସା ହିଁ ଖର୍ଚ୍ଚ କରୁଛନ୍ତି। ମୁଁ ଏତେ ସାରା ବାକି ହେଇଛି, ତାଙ୍କ ଟିକେ ଦୟା ଧର୍ମ ଲାଗୁନି, ଏମିତି କଷ୍ଟ ଦେଉଛନ୍ତି ହେଲା। ତ ଆସନ୍ତୁ ଖାଇବାକୁ ଆସନ୍ତୁ, ଯାହା କରନ୍ତୁ, ଭଗବାନ ଥାନ୍ତୁ, ଆଉ କ'ଣ କରିବେ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ ବି, ଖୁସିରେ ଥାନ୍ତୁ ବି। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସବୁବେଳେ ସମସ୍ତେ ଖୁସିରେ ଥାନ୍ତୁ। ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଯେଉଁମାନେ ବି ମୋତେ ଆଗକୁ ନେଉଛନ୍ତି, ସେମାନଙ୍କୁ ବି ମୋ ମାଆ ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ଦୁଃଖ ବି ଦୂର କରନ୍ତୁ। ଆଉ ମାଆଙ୍କର ବିନା ଆମେ ତ କିଛି ନୁହଁ, ତ ସବୁବେଳେ ତାଙ୍କର ଆଶୀର୍ବାଦ ଅଛି ଆଉ ରହିଥିବ ସେମିତି। ଆଉ ଯଦି ବି ଆମର କିଛି ଭୁଲ ହେଉଛି, ମୋ ମାଆ ସବୁବେଳେ କ୍ଷମା କରିଦିଏ, ଆମକୁ ରକ୍ଷା କରୁଥା। ଆଉ ଯେଉଁମାନେ ଆମ ପଛରେ ଲାଗିକିରି ଆମର ଟଙ୍କା ବି ସରୁଛନ୍ତି, ଆମକୁ କଷ୍ଟ ବି ଦେଉଛନ୍ତି, ତାଙ୍କ କଥା ବି ତୁ ଯଥାଶୀଘ୍ର ବୁଝି, ଯେମିତି ସେମାନେ ସେତିକି କଷ୍ଟ ପାଆନ୍ତୁ, ସେମାନେ ବୁଦ୍ଧି ଶିଖନ୍ତୁ, କିନ୍ତୁ ତୁ ଆମକୁ ରକ୍ଷା ହିଁ କରୁଥା ମା। ତୋ ପାଖରେ ଭରସା ଲୋ ମା, ତୋର ଭକ୍ତମାନଙ୍କର ଭରସା, ତୋ ପାଖରେ ଭରସା। କିନ୍ତୁ ତୋର ଜଣେ ଭକ୍ତ ହେଇକିରି ମଧ୍ୟ ସିଏ ଅନ୍ୟର ନିନ୍ଦା ପାଞ୍ଚୁଛି ଆଉ କଷ୍ଟ ଦେଉଛି, ଘରୁ କାଢ଼ିଛି ମା, ତୁ ଜାଣିଛୁ। ତଥାପି ମା, ତାର ମୁଁ କିଛି ଭୁଲ ହିଁ କରିନି, କିନ୍ତୁ ସେ ମୋତେ ଏତେ କଷ୍ଟ ଦେଲା ପରେ ଆଜି ମୁଁ, ହଁ, ମୁଁ ତ ଗୋଟେ ମଣିଷ ନା, ମୋତେ ସେ ଏତେ ଅନ୍ୟାୟ କରିଛି ମୋ ପ୍ରତି। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ଆଉ ମା ମୋ ପିଲାକୁ ବି ସେ ହୀନସ୍ତା, ମୋ ପିଲା ଆସିଲା ପରେ ସେ ଯେତିକି ମୋତେ ହୀନସ୍ତା କଲା, ସବୁ କଷ୍ଟ ଲାଗିଲା। ତ ସେଥିପାଇଁ ମା, ମୁଁ ତାର କିଛି ବି ଅମଙ୍ଗଳ ଚାହୁଁନି। ଯିଏ ମୋର କ୍ଷତି ଚାହୁଁଛି, ସେଟା ବାବା ଆଇଲେ ଦେବୁ, ବାବା ଆଇଲେ ଦେବୁ। ଯିଏ ଆମର କ୍ଷତି ଚାହିଁବାକୁ ଚାହିଁବ, କ୍ଷତି କରିବାକୁ ଚାହିଁବ କି ଆମ ପଛରେ ଯିଏ ଲାଗିକି ରଖିଲି, ଯିଏ ଆମ ପଛରେ ଲାଗିବ, ତୁ ଆମକୁ ଆଢ଼ୁଆଳ କରୁଥା, ତାଙ୍କଠୁ ପିଛା ଚଢ଼ଉଥା ଆଉ ସବୁବେଳେ କହିବା ରଖିବେ। ଦେଖେ ବାବାଟା ରଖିଦେ, ରଖିଦେ, ଆଣି ବାବା ଆଇଲେ ବାଡ଼େଇବ। ତ ମୋ ମାଆଙ୍କ ପାଖରେ ସେ ଭରସା ଅଛି, କିନ୍ତୁ ତାର ଜଣେ ଏମିତି ହେଲା ଯେ, ଏମିତି ଜଣେ ଅଛି ଯେ ମୋ ସାଙ୍ଗରେ ସବୁବେଳେ ବାଦ ମାରୁଛି, ମୋ ସାଙ୍ଗରେ ସବୁବେଳେ କପଟ କରୁଛି ଆଉ କଷ୍ଟ ଦେଉଛି। ଉପରବାଲା ସବୁ ଅଛି, କିନ୍ତୁ ମୁଁ ତାର ନା, ଆପଣମାନେ କୁହନ୍ତୁ କି ମୁଁ ଯଦି ଆପଣମାନଙ୍କୁ ମାନେ ଜଣକୁ ଯଦି ଭଲ କହୁଥିବି, ସବୁବେଳେ ତାର ଭଲ ଚାହୁଁଥିବି, ଭଲ କରୁଥିବି, ତାକୁ ସବୁ ଶିଖେଇବି, ଉପରକୁ ମାନେ ଆଗକୁ ଯିବା ପାଇଁକି, ସବୁବେଳେ ସଫଳ ହେବା ପାଇଁ ଚାହିଁବି, ସେ ଯଦି ମୋର ଚେର ହିଁ କାଟିକି ମୋତେ ହିଁ ଗୋଇଠା ମାରିବ। ହଁ, ଆଉ ଗେଞ୍ଜିକିରି ଖୁଆଉଛି ରେ ବୋପା ମା, ଏଟା ଗେଞ୍ଜି ଦେଲା ଯେ ପୁରା ଏଇଠି ଛିଡ଼ିଗଲା ନା କ'ଣ? ଏମିତି କିଏ ଖୁଆଉଛି କିରେ? ଏଇଟା କ'ଣ ଦେଲେ ଦେଖୁନ, ଏଇଟା ଗୋଟେ ପ୍ଲାଷ୍ଟିକଟା ଆଣିକି ଏମିତି ଖେପି ଦେଲା ଯେ ଏଇଟା ପୁରା ଦାଢ଼ ଅଛି ଏଠି, ଆଣିକି ପଶିଗଲା। କ'ଣ କରିବି କହିଲୁ ଟିକେ ଏଇଟା? ତ ଚାଲନ୍ତୁ ସାଙ୍ଗମାନେ, ତଥାପି ମାଆଙ୍କ ପାଖରେ ତ ଆମ ଭଳି ନିରୀହମାନଙ୍କର ଆଉ କିଏ ଅଛି? ଆମର ଯାହାର କେହି ନାହିଁ ତାର ଇଏ ଅଛି। ତା ପାଖରେ ସମସ୍ତେ ଅଛନ୍ତି ବୋଲି, ତାକୁ ସମସ୍ତେ ସପୋର୍ଟ କରିଛନ୍ତି ବୋଲି ସେ ସମସ୍ତଙ୍କୁ ଧରିକି ଏମିତି କଷ୍ଟ ଦେବା ଶିଖିଛି। କିନ୍ତୁ ଯାହାର କେହି ନାହିଁ, ତା ପାଖରେ ସମସ୍ତେ ତାର ପରିବାର ଅଛନ୍ତି, କିନ୍ତୁ ମୋ ପରିବାର ଏଇଠି ଅଛନ୍ତି ଆଉ ଆପଣମାନେ ଅଛନ୍ତି। ତ ଆପଣମାନେ ସପୋର୍ଟ କରନ୍ତୁ। ମୋ ମାଆ ଯଦି ଆଶୀର୍ବାଦ କରିବେ, ନିଶ୍ଚୟ ଯେତିକି ଟଙ୍କା ସରେଇଛି ତାର 7 ଗୁଣା ଟଙ୍କା ବି ଇନକମ୍ ହେଇପାରିବ। କିନ୍ତୁ ଖାଲି ମୋ ମାଆ ସବୁବେଳେ ଭଲରେ ରଖିଥାନ୍ତୁ, ନିରୋଗ ରଖନ୍ତୁ, ଖାଲି ଏତିକି ଡାକିବି। ଯେଉଁମାନେ ଯାହାକୁ ହଇରାଣ କରୁଛନ୍ତି, ସେମାନେ ହଇରାଣ କରୁଥାନ୍ତୁ, କିନ୍ତୁ ମାଆ ମଙ୍ଗଳା ସେମାନଙ୍କୁ ଏତିକି କଷ୍ଟ ଦିଅନ୍ତୁ ଆଉ ଆମକୁ ଭଲରେ ରଖନ୍ତୁ। ଆମେ ତ କାହାର କେବେ ଅମଙ୍ଗଳ ଚିନ୍ତା କରିନୁ। ଆଉ ଯିଏ ଆମର ଏତେ ସାରା କଷ୍ଟ ଦେଉଛି, ଆମେ ଜାଣତରେ ମଧ୍ୟ ସେ ଯିଏ ଆମକୁ ଅନ୍ୟାୟ ଦେଉଛି, ନିନ୍ଦା କରୁଛି, କଷ୍ଟ ଦେଉଛି, ତାହେଲେ ଆମେ କେମିତି ଚୁପ୍ ହେଇପାରିବା କି?
ତଥାପି ଚୁପ୍ ହେବାକୁ ପଡ଼ୁଛି, କିଛିଟା କାରଣ ପାଇଁ ଚୁପ୍ ହେବାକୁ ପଡ଼ୁଛି। ଜାଣିଛନ୍ତି କ'ଣ ପାଇଁ କି? ପାଖରେ ଯଦି ଧନ ନଥିବ, ସମସ୍ତେ ଏମିତି ଉଠେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନ ଅଛନ୍ତି, ସବୁ କିଛି ଠିକ୍ କରିଦେବେ ବୋଲି ମୋର ଆଶା ଭରସା। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଗୁଲୁ ବାବା ରିପୋର୍ଟ ଆଣିଲେ ଆପଣମାନଙ୍କୁ କହିଦେବି, ଆପଣମାନେ ଠିକ୍ ବୁଝିପାରିବେ ଆଉ ଟିକେ ଜାଣିପାରିବେ, ଜାଣିପାରୁଥିବେ ମଧ୍ୟ। ଚାଲନ୍ତୁ, ଶୁଭ ସନ୍ଧ୍ୟା ପୁଣି ଥରେ। ହେ ମା, ତୋ ପାଖରେ ଭରସା। ମୋର ସବୁ ଶିଖିକିରି ମୋର ସବୁ ଛଡ଼େଇ ନେଲା ମା। ସେଇ ମୋର ସବୁ ଶିଖିଲା, ମୋର ସବୁ ଛଡ଼େଇ ନେଲା ମା, ସବୁ ଛଡ଼େଇ ନେଇଗଲା। ମୋ ବୋପା ମାକୁ ବି ଛଡ଼େଇ ନେଲା। ଆଉ କ'ଣ କରିବି ଲୋ ମା ମଙ୍ଗଳା ମା, ତୁ ଏକା ସାଥା। ମୋର ସବୁ ସୁଖ ଛଡ଼େଇ ନେଲା। ମୁଁ ପିନ୍ଧିଲେ ତାକୁ ଦେଖାଗଲା, ଲଗେଇଲେ ଦେଖାଗଲା, ଟିକେ ଖାଇଲେ ବି ଦେଖାଗଲା, ମୁଁ ଟିକେ ଖୁସିରେ ରହିଲେ ବି ତାକୁ ଦେଖାଗଲା। ସେ ସବୁଥିରେ ମୋ ପଛରେ ଲାଗିଲା ଲୋ ମା, ତୁ ହିଁ ସାଥା, ତୁ ହିଁ ରକ୍ଷା କରୁଥା ମା। ତା ମୋ ପିଛା ଛଡ଼ା ଲୋ ମା, ଯିଏ ମୋ ପଛରେ ଲାଗୁଛି। ମୋ ପିଲାକୁ ଟିକେ ବି ଚାହିଁଲାନି, ସେ ପଚାରିଲାନି। ମୁଁ ତା ପିଲାମାନଙ୍କୁ କେତିକି ଚାହିଁଥିଲି, କେତେ ଭଲ ପାଉଥିଲି। ଚାଲନ୍ତୁ, ଉପରବାଲା ସବୁ ଅଛି, ମୋ ମଙ୍ଗଳା ମା ସବୁ ଅଛି, ଠିକ୍ କରିଦେବ। ଦେଖୁଥିବେ ଏଇଥିରେ ଟମାଟୋ ଅଛି। ତ ଦେଖୁଥିବେ ଏଇଠି ଟମାଟୋ ଅଛି ଆଉ ଟିକେ କାଙ୍କଡ଼ ଅଛି। ଘର ପାଖକୁ ବିକା ଆସିଥିଲା ବୋଲି ଆଜି ଟିକେ ପରିବା କିଣିଦେଇଛି। ଟିକେ ଭେଣ୍ଡି ଅଛି, ଦେଖୁଥିବେ। ପରିବା ଟିକେ ବିକା ଆସିଥିଲା ତ ଏଇଠି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଘର ପାଖକୁ ପରିବା ଆସିଥିଲା ବୋଲି କିଣିଦେଇଛି। ଏତିକି ଟିକେ କିଣିଦେଇଛି, କାହିଁକିନା କାଲିକି ପରିବା ପତ୍ର କିଛି ନାହିଁ, ତ ସେଥିପାଇଁ କିଣିଦେଇଛି। ବୁଲୁ ବାବାକୁ ଟିକେ ମନା କରିଦେବି କିଛି ଆଣନ ବୋଲି, କାହିଁକିନା ସେ ନହେଲେ ଆଣିବେ ହେରି ପରିବା ନାହିଁ ବୋଲି। ତ ଚାଲନ୍ତୁ, କାଲିକି କାଙ୍କଡ଼ କି ଭେଣ୍ଡି କ'ଣ ଭାଜିଦେବା। ଆମର ହେଇଯାଇଛି ପରିବା, ଟିକେ ଧୋଇକି ଫ୍ରିଜ୍ରେ ରଖିଦେବା ଆମେ। ଆଉ ଗୁଲୁ ମାମା ତ ମୋର ଦେଖୁଥିବେ ଆରାମରେ ସେଠି ବଇଛି ଆଉ ସବୁ କାମ କରାଉଛି। ଆଉ କ'ଣ, ଆଉ ଟିକେ ବିସ୍କେଟ୍ ଖାଇଦେବେ। ଆସନ୍ତୁ ଯଦି ବିସ୍କେଟ୍ ଖାଇବା। ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ଏଣ୍ଡ କରିବି। ଯେତେବେଳେ ରିପୋର୍ଟ ସବୁ ଦେଖେଇବି ଆପଣମାନଙ୍କୁ, ତାହେଲେ ଏଣ୍ଡ କରିଦେବି। ତାହେଲେ ଚାଲନ୍ତୁ ଭିଡ଼ିଓ ରହିବ। ମା ମଙ୍ଗଳାଙ୍କର ଆଶୀର୍ବାଦରେ ଆପଣମାନେ ବି ଦେଖିଦିଅନ୍ତୁ ରିପୋର୍ଟ, ନର୍ମାଲ୍ ଆସିଛି। ସବୁ ଯାକ ଦେଖନ୍ତୁ, ନର୍ମାଲ୍ ଆସିଛି, ରିପୋର୍ଟକୁ ଦେଖନ୍ତୁ। ଆଉ ମା ମଙ୍ଗଳା ସେଇ ଚମତ୍କାର କଲେ। ଯେଉଁ ଡରିଥିଲି ମୁଁ, ଯେଉଁ ପ୍ରକାର ଡର ଥିଲା, ଇକୋର ଯେଉଁଟା ଇକୋ କରିଥିଲି ମୋର, ସେଇଟା ହେଲା ଏଇ ରିପୋର୍ଟଟା। ତ ଭଗବାନଙ୍କ ଦୟାରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ରିପୋର୍ଟ ନର୍ମାଲ୍ ଆସିଲା। ତାରିଖ ଦେଖୁଛନ୍ତି 28, 21/8/2024। ତ ଯାହାର କେହି ନାହିଁ, ତାର ଭଗବାନ ହିଁ ଅଛନ୍ତି। ଡର ମୋର ଡର ଚାଲିଗଲା। ଆଉ ଭଗବାନ ସେମିତି ହିଁ ଆଶୀର୍ବାଦ କରନ୍ତୁ। ସେ ସାଙ୍ଗମାନେ, ଏବେ ତ ଆମର ରିପୋର୍ଟ ଆସିଯାଇଛି ଆଉ ବୁଲୁ ବାବା ବି ଆସିଯାଇଛନ୍ତି ଆଉ ଖାଇବା ବି ସରିଗଲାଣି। ତ ଭାବିଲି ରିପୋର୍ଟଟା ତ ଆପଣମାନେ ତ ଯେଉଁମାନେ ତ ଭଲ, ସେମାନେ ଭାବୁଥିବେ କି ହଁ ଭଲ, ରିପୋର୍ଟଟା ଭଲ ଥାଉ, ନର୍ମାଲ୍ ଥାଉ, ସବୁ ଥାଉ ବୋଲି ଭାବିଥିବେ। ଆଉ ଯେଉଁମାନେ ହଇରାଣ କରୁଛନ୍ତି, ସେମାନେ କହୁଥିବେ ଯେ କେମିତି କ'ଣ ଥାଉ, କେମିତି କ'ଣ ଅଛି। ଭଗବାନ ତ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ସବୁ ତ ତାଙ୍କ ପାଖରେ ନା, ଆମେ କିଛି ନୁହଁ। ତ ରିପୋର୍ଟ ମୋ ହାତରେ ପଳେଇ ଆସିଛି ଆଉ ରିପୋର୍ଟ କ'ଣ ଆସିଛି ଆପଣମାନେ ଦେଖିବେ, ନିହାତି ଦେଖନ୍ତୁ। ଆଉ ମୋ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ କି ସେ ସେମିତି ସବୁବେଳେ ସାହା ହୁଅନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ତ ମୁଁ ଏବେ ଦେଖାଉଛି, ଆପଣମାନେ ରିପୋର୍ଟ ନିଜେ ଦେଖନ୍ତୁ। ଆପଣମାନଙ୍କର ବ୍ଲେସ୍ ଆଉ ମୋ ମାଆଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ମୋ ଡର ମାନେ ଡର ପୁରା କମିଲା। କାହିଁ ଡରିଥିଲି, ବହୁତ ଡରିଥିଲି, ବହୁତ କଷ୍ଟ ପାଇଛି ନା, ସେଥିପାଇଁ ଡରି ଯାଇଥିଲି। ତ ଚାଲନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ମୋ ରିପୋର୍ଟ କ'ଣ ଆସିଛି। ସାର୍ ଦେଖନ୍ତୁ ସାଙ୍ଗମାନେ, ଆଉ ମେଡ଼ିସିନ ତ ମୋତେ ଏତିକି ଦେଇଛନ୍ତି। ଆଉ ଏଇଟା ହେଲା ମେଡ଼ିସିନ ଯାକ ତ ସବୁ ଯାକ ଦେଇଛନ୍ତି, ଯେଉଁଟାକି ଏଇଟା ତିନି ଟାଇମ୍ ଖାଇବା ପାଇଁକି। ଆଉ ଏଇଟା ହେଲା ଖାଇସାରିଲା ପରେ ରାତିରେ ଏବେ ଗୋଟେ ଖାଇବି, ଏବେ ଆରମ୍ଭ ହେଲା ଆଜିଠୁ। ଆଉ ଏଇଟା ଯେଉଁଟା ମୁଁ ସକାଳୁ ଅଲରେଡ଼ି ଗୋଟେ ଖାଇଦେଇଛି, ଆଉ ସେଇଟା ବି ଖାଇଦେଇଛି ତିନି ଟାଇମ୍। ଏଇଟା ଖାଲି ପେଟରେ, ଏଇଟା ଗୋଟେ ଖାଲି ପେଟରେ ତ ଖାଇଦେଇଛି। ଆଉ ଏଇଟା ହେଲା ମେଡ଼ିସିନ। ତ ଆପଣମାନେ ଦେଖନ୍ତୁ କ'ଣ ପାଇଁ ଦେଇଛନ୍ତି, ଗ୍ୟାଷ୍ଟ୍ରିକ୍ ପାଇଁ ଦେଇଛନ୍ତି, ଆଉ କିଛି ନାହିଁ। ତ ମୁଁ ଡରି ଯାଇଥିଲି, କିନ୍ତୁ ଏତେ ସାରା କଷ୍ଟ ହେଲା ପରେ ମୁଁ ଡରି ଯାଇଥିଲି। ଆମ ଗୁଲୁ ମାମା ଟିକେ ଏଇଠି ହଇରାଣ କରୁଛି, ଟିକେ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଟାଇମ୍ ଆସିକିରି 11ଟା ହେଲାଣି। ମୋ ଗୁଲୁ ମାମାକୁ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ 11ଟା ବାଜିଗଲାଣି ଆଉ ଗୁଲୁ ମାମାର ତ ଶୋଇବାର ନାହିଁ ଧରୁନି, ଆଉ ମୁଁ ତ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ମେଡ଼ିସିନ ଖାଇବା ଆଉ ଭିଡ଼ିଓ ଏଡ଼ିଟିଂ କରିବା ଆଉ ତାପରେ ଶୋଇବା ଆଉ ତାପରେ ଉଠିକି ତ କାମ କରିବା ଗୁଲୁ ମାମାର ଆଉ ଘରର ଆଉ ଏମିତି। ଆଉ ତ ଯାହା ବି ହଉ, ଆପଣମାନଙ୍କର ବ୍ଲେସ୍ ଆଉ ଭଗବାନଙ୍କର, ମା ମଙ୍ଗଳାଙ୍କର ଆଶୀର୍ବାଦ। ତ ମୋ ମାଆଙ୍କର ଆଶୀର୍ବାଦ ଅଛି ଆଉ ମୋ ମାଆଙ୍କର ଆଶୀର୍ବାଦ ସେମିତି ଥାଉ। ମାଆଙ୍କର ଦୀପ ଜଳୁଛି, ସେଇ ମାଆଙ୍କର ଆଶୀର୍ବାଦ ସବୁବେଳେ ଅଛି। ଯିଏ ଯେତେ ପଛରେ ଲାଗୁଛି, ଯେଉଁମାନେ କି କଷ୍ଟ ଦେଉଛ ନା, ବୁଝିଲା ତ ଥର ଭଗବାନ ନଥିଲେ କିଛି କାହାର ହେବନି। ତ କଷ୍ଟ ଦେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଏବେ ବୁଝିଲ ନା, ପଇସା ଖର୍ଚ୍ଚ କରୁଛନ୍ତି ଆଉ ବାକି ଭାବୁଛନ୍ତି ଇକୋ କଲି, ମେଡ଼ିସିନ ସବୁ ପ୍ରକାର, ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଭାବିଲି। ତ ଖର୍ଚ୍ଚ ହିଁ କରୁଛନ୍ତି। ହଁ, ଦେଇଦିଅ। ଖର୍ଚ୍ଚ ହିଁ କରୁଛନ୍ତି ଆଉ ସେଥିପାଇଁ କି ଖାଲି ଭଗବାନଙ୍କ ଉପରେ ହିଁ ଭରସା। ଯିଏ ଦିନ ରାତି କରୁଛି ତାଙ୍କ ପାଖରେ ହିଁ ଭରସା, ସିଏ ହିଁ ସବୁବେଳେ ରକ୍ଷା କରିବେ। ମୋ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମା, ତ ସେମିତି ଚମତ୍କାର ଦେଖା। ଆଉ ମୁଁ ଡରି ଯାଇଥିଲି, ସତରେ ବହୁତ ଡରି ଯାଇଥିଲି। ସମସ୍ତେ ମୋତେ କହୁଥିଲେ କିଛି ହେଇନି, କିଛି ହେଇନି। ହେଲେ ମଧ୍ୟ କୁହନ୍ତୁ, ମୋତେ ସେତିକି କଷ୍ଟ ନହେଲେ ମୋର କ'ଣ ପଇସା ମୋ ପାଖରେ, ମୁଁ ତ ଏଇ ଘର ଭଡ଼ା ଆଟଲିଷ୍ଟ ମୁଁ ଯେତିକି ଖର୍ଚ୍ଚ କଲି, ମୋର ଗୋଟେ ମାସର ଘର ଭଡ଼ା ହେଇଯାଇଥାନ୍ତା। ତ ମୁଁ କାହିଁକି ଖର୍ଚ୍ଚ କରିଥାନ୍ତି? ମୋତେ ସେତିକି କଷ୍ଟ ହେଲା ବୋଲି ମୁଁ ଡରିଗଲି। ମୋ ପାଖରେ ମୋ ଛୁଆଟା ଅଛି, ମୁଁ କ'ଣ ସେମିତି ଖର୍ଚ୍ଚ କରିଥାନ୍ତି କି? ସେଥିପାଇଁ ବାବା, ବାବାଙ୍କୁ ମାଗେ, ବାବାଙ୍କୁ ମାଗେ। ତ ସାଙ୍ଗମାନେ, ବାବା, ତ ମୋ ମାଆଙ୍କର ଆଶୀର୍ବାଦ ସେମିତି ଥାଉ, ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ରିପୋର୍ଟ ତ ଆସିଲା, ଦେଖିଲେ। ଆଉ ମାଆଙ୍କୁ ଏତେ ଗୁହାରି କରିଥିଲି ସକାଳୁଠୁ, ଜାଣିଲେ ଯାହାର କେହି ନାହିଁ ତାର ମା ହିଁ ଅଛନ୍ତି ଆଉ ଭଗବାନ ହିଁ ଅଛନ୍ତି। ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ। ଯେଉଁମାନେ କଷ୍ଟ ଦେଉଛନ୍ତି, ପଛରେ ଏମିତି ହେଉଛନ୍ତି, ହଇରାଣ କରୁଛନ୍ତି, ସେମାନଙ୍କ କଥା କେବଳ ଭଗବାନ ବୁଝନ୍ତି। ଆଉ ସେମାନେ ତ ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ଏମିତି ଭାବିବେ, ସେ ତ ଖର୍ଚ୍ଚ କରିବେ, ସେମାନେ ଭାବିବେ କ'ଣ? ସେମାନେ ଖର୍ଚ୍ଚ କରୁଛନ୍ତି, ଭଗବାନ ଦେବାକୁ ଥିଲେ ନା ତାର ଚାରିଗୁଣା ଖର୍ଚ୍ଚ, ଯେତିକି ଖର୍ଚ୍ଚ ହେବ ଚାରିଗୁଣା ଦେଇଦେବେ ଭଗବାନ। କର୍ମକୁ ଭଲରେ ରଖିଥାନ୍ତୁ, ଆମକୁ ସୁସ୍ଥ ରଖିଥାନ୍ତୁ, ଆମକୁ ଯେତିକି ଖାଇବାକୁ, ପିନ୍ଧିବାକୁ, ରହିବାକୁ ଟିକେ ଦେଉଥାନ୍ତୁ ଆଉ ଭଲରେ ରଖିଥାନ୍ତୁ। ବାସ୍, ସୁସ୍ଥ ଜୀବନ ଦେଇଥିଲେ ହିଁ ସବୁ କିଛି ଠିକ୍ ହେବ। ସେଥିପାଇଁ ମାଲୋ ଯିଏ ଖର୍ଚ୍ଚ କରାଉଛି। ତ ସାଙ୍ଗମାନେ, ସେଇଟା ହେଲା ଭକ୍ତିର ପରିଚୟ। ଯିଏ ଯାହା କରୁଛୁ କରୁ, ଆମେ ଧର୍ମରେ ଯାଉଥିବା, ନ୍ୟାୟରେ ଯାଉଥିବା, ଭଗବାନଙ୍କୁ ହିଁ ଆଶା କରିଥିବା। ତ ଚାଲନ୍ତୁ, ଏବେ ବ୍ଲଗ୍ କରୁଛି। ଜୟ ଜଗନ୍ନାଥ, ଟାଟା। ମୋ ଗୁଲୁ ମାମା ତ ଦେଖୁଛନ୍ତି, ରାତି 11 ହେଲାଣି, ମାନେ ଗୋଟେ ରାତି ପର୍ଯ୍ୟନ୍ତ ସେ ଶୋଇବନି। ତାକୁ ତାକୁ ଶୋଇବା, ଘର କାମ, ତା ଭିତରେ ମୁଁ ଟିକେ ଭିଡ଼ିଓ ବନାଉଛି। ଟିକେ ସୁଖ ଟିକେ ଦୁଃଖ, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଆଉ ଯେଉଁମାନେ ବି ପ୍ଲିଜ୍ ଏତିକି ଟିକେ କହୁଛି, ଯେଉଁମାନେ ମୋ ପଛରେ ଲାଗି ହଇରାଣ କରୁଛନ୍ତି, ଟିକେ ସୁଧୁରି ଯାଅ, ନହେଲେ ଭଗବାନ ତମ କଥା ବୁଝିବେ। ତ ଆମେ ତ କିଛି ନୁହଁ, କିନ୍ତୁ ଭଗବାନ ଟିକେ ଡର। ତ ଚାଲନ୍ତୁ, ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, ବାଇ ବାଇ। ବାଇ ବାଇ ତ କହିବିନି, ମୋ ପରିବାରକୁ ଟାଟା, ଜୟ ଜଗନ୍ନାଥ। ଏବେ ଯିବା ଭିଡ଼ିଓ ଏଡ଼ିଟିଂ କାମ, ସବୁ କାମ ଭିତରେ ମୋତେ ଶୋଇଲା ବେଳେ ଡେରି, ଆଉ ମେଡ଼ିସିନ ଖାଇବା। ଚାଲନ୍ତୁ, ଜୟ ଜଗନ୍ନାଥ।